ମଦ୍ୟପ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। 4 ଛାତ୍ରଙ୍କ ଉପରେ ଚଢ଼ାଇ ଦେଲା କାର। 3 ମୃତ, ଜଣେ ଗୁରୁତର। ସମୟ ଦିନ 11ଟା। କେହି କିଛି ଭାବିବା ପୂର୍ବରୁ ଏଭଳି ଘଟିଗଲା, ଯାହାକୁ ଚିନ୍ତା କଲେ ଦେହ ଶୀତେଇ ଯାଉଛି। ସରଧାପାଲି ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର 4 ଜଣ ଛାତ୍ର ପରୀକ୍ଷା ସରିବା ପରେ ଘରକୁ ଫେରିବା ପାଇଁ ବାହାରିଥିଲେ। ଆଉ ଏହି ସମୟରେ ଅର୍ଜୁନପୁର ଆଡୁ ଦ୍ରୁତଗତିରେ ଏକ କାର ଆସି ସୋନପୁର ବିନିକା ରାସ୍ତାର ସରଧାପାଲି ଛକରେ ପିଲାଙ୍କ ଉପରେ ଚଢ଼ାଇ ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଷଷ୍ଠ ଶ୍ରେଣୀର ଛାତ୍ର ସୁବ୍ରତ ଭୋଇଙ୍କର ମୃତ୍ୟୁ ହୋଇଥିଲା। ଏହା ସହ ଚିକିତ୍ସାଧୀନ ଅବସ୍ଥାରେ ସୋନପୁର ଡାକ୍ତରଖାନାରେ ଚାଲି ଯାଇଥିଲା ରାଜା ପେରାଙ୍କର ଜୀବନ। ଅନ୍ୟପଟେ ଆଉ ଜଣେ ଛାତ୍ର ରାଜେଶ ପେରାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଅଧା ରାସ୍ତାରେ ଚାଲିଗଲା ଜୀବନ। ଅନ୍ୟପଟେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଅଷ୍ଟମ ଶ୍ରେଣୀର ଛାତ୍ର।
ଆସୁଥିନୁ, ଖାଇକରି ଆଇନୁ, ପୁରା ଖାଇ ଖୁଆ କରି ଆଇନୁ, ଛୁଟି ଆଉଥିନୁ ଆର୍ ଗାଡ଼ି ବହୁତ ସ୍ପିଡ଼ ଆଇଲା। ଅର୍ଜୁନପୁର ଆଡ଼ୁ ବହୁତ ସ୍ପିଡ଼ ଆଇଲା ଆର୍ ପିଟି ଦେଲା ବେଲେ ମୋର୍ ଗୋଡ଼ ଇଛେନ୍ ପୁରା ବହୁତ ଚେଉଁଛେ, ଯେନ୍ ଦେଖେଇକରି ଆଇନି ନ।
ନା, ମୁଁ ଯାଇଥିଲି ସ୍ପଟକୁ। ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟରେ ଛୋଟ ଛୁଆମାନେ ଆହତ ହେଇଛନ୍ତି। ମାନେ ବହୁତ ହିଁ ଦୁଃଖଦାୟକ ଘଟଣା ଏଇଟା। ଛୋଟ ଛୋଟ ଛୁଆମାନେ, 3-4 ଜଣ ଛୁଆ ଇଞ୍ଜର୍ଡ ହେଇଥିଲେ। ତ ଆମେ ଜଣକୁ ଏବେ ରେଫର କରିଛୁ ବୁର୍ଲା ମେଡ଼ିକାଲକୁ ରେଫର୍ଡ। ତାର କଣ୍ଡିସନ ମଧ୍ୟ ଟିକେ କ୍ରିଟିକାଲ ହିଁ ଅଛି। ଆଉ ଜଣେ ବ୍ରଟ୍ ଡେଡ୍, ସେଇଠି ଏଠି ଆସିଲା ବେଳେ ଡେଥ୍ ହେଇସାରିଥିଲା। ଆଉ ଚାଲିଛି, ସେମାନେ ଟ୍ରିଟମେଣ୍ଟ ଚାଲିଛି। ଆମେ ଯେତିକି ପାରୁଛୁ ଚେଷ୍ଟା କରୁଛୁ ଲାଇଫ୍ ସେଭ୍ କରିବା ପାଇଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ମାନେ ତାଙ୍କୁ ଯେତେ ଯେତେ ପ୍ରକାର ସୁବିଧା ଦେଇହେବ, ଆମେ ସମସ୍ତେ ଅଫିସର୍ସ ବି ଅଛୁ ଏଇଠି, SP sir ବି ଅଛନ୍ତି, ଆମେ ବି ଅଛୁ।
ସରଦାପାଲିର ସ୍କୁଲର ବାଉଣ୍ଡ୍ରିରେ ଛୁଆମାନେ ପୁରା ବାଉଣ୍ଡ୍ରିର କେ ଲାଗିକିରି ସେମାନେ ତାକର ଗାଁ ଭିତରକେ ଯିବାର୍ ଲାଗି ସେମାନେ ଯିବାର୍ ଲାଗି ଚାହୁଁଥିଲେ। ଆରୁ ସେଆଡ଼ୁ ଆମର ଅର୍ଜୁନପୁର ଛକ ଆଡ଼ୁ ଯେନ୍ ପିକଅପ୍ଟା ଆସିଲା, ସେନେ 3 ଜଣ ବସିଥିଲେ। ଡ୍ରାଇଭରଟା ଫୁଲ୍ ମଦ ପିଇଥିଲା ଆଉ ସେ ପୁରା ଏପରି 3-4 ଛୁଆକୁ ଆଟାକ୍ କଲା ଯେ ଛୁଆମାନେ ପୁରା ପିଚକି ପୁଚକା ହେଇକିରି ପଡ଼ିଗଲେ। ସ୍ପଟ୍ରେ ଜଣେ ଛୁଆ ମଲା ପୁରା ମୁଇଁ ଦେଖିଛେ, ଆଉ ଦୁଇଟା ସିରିୟସ୍ ଅଛନ୍ ଆଉ ଜଣେ ଇଞ୍ଜର୍ଡ ହେଇଛେ।
ସେ ଡ୍ରାଇଭର କାହିଁ ଗଲା ଆଉ ଗାଡ଼ି କେନେ ଅଛି?
ଡ୍ରାଇଭରକେ ଧରା ହେଲା, ଗାଡ଼ି ବି ଅଛେ।
ଏହି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଫଳରେ ବାଧାପ୍ରାପ୍ତ ହୋଇଥିଲା ଗାଡ଼ି ଚଳାଚଳ। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ ହେବା ସହ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରାଯାଇଥିଲା। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ପୋଲିସ ଗିରଫ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।